ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିବା ବେଳେ ବାଇକକୁ ଧକ୍କା ଦେଲା ବାଇକ୍, ଚାଲିଗଲା ଜୀବନ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ନିକଟରେ ଟିଭିଏସ୍ ଆପାଚିକୁ ଧକ୍କା ଦେଲା ପଲସର, ଜଣେ ମୃତ, ଦୁଇ ଗୁରୁତର। ସୂଚନା ମୁତାବକ, ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ମନ୍ଦିର ନିକଟରେ ଶୁଦ୍ଧି ଘର କାମ ସାରି ଭାଇ ଭଉଣୀ ପାରାଢିପି ପଞ୍ଚାୟତର କଦଳପ ଗ୍ରାମର ପ୍ରଦୀପ ପରିଡ଼ା ଓ ଭଉଣୀ ମାନସୀ ପରିଡ଼ା ଘରକୁ ଫେରୁଥିବା ବେଳେ ପଞ୍ଚୁପାଣ୍ଡବ ନିକଟରେ ପଛପଟୁ ଏକ ଦ୍ରୁତଗତିରେ ଆସୁଥିବା ନାଲି ରଙ୍ଗର ପଲସର ନମ୍ବର OD 25 D 7033 ପଛପଟୁ ଧକ୍କା ଦେଇଥିଲା। ଫଳରେ ସମସ୍ତେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଯୁବ ସାମ୍ବାଦିକ ରଞ୍ଜନ କୁମାର ନାୟକ ପହଞ୍ଚି ପାଣି ଦେବା ସହିତ ନୂଆଗାଁ ଥାନା ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ସମସ୍ତଙ୍କୁ ନୟାଗଡ଼ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ମାନସୀ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ପ୍ରଦୀପ ପରିଡ଼ା ଓ ଧକ୍କା ଦେଇଥିବା ଯୁବକ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସାଧାରଣ ଲୋକଙ୍କ କହିବା କଥା, ରାସ୍ତା କଡ଼ରେ ଥିବା ଢାବା ଓ ସରକାରୀ ମଦ ଦୋକାନରେ ଅବାଧ ମଦ ବେପାର ଯୋଗୁଁ ଅକାରଣରେ ମାସକୁ 5-6 ଜଣଙ୍କର ଜୀବନ ଯାଉଥିବା ବେଳେ ଜାତୀୟ ରାଜପଥ କିମ୍ବା ଅବକାରୀ ଓ ପୁଲିସ ବିଭାଗର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏପଟେ ନୂଆଗାଁ ପୁଲିସ 34/2024ରେ ଏକ ମାମଲା ରୁଜୁ କରି ଦୁଇଟି ବାଇକ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।